Hello guys, this is Dhruv and welcome to my channel. Hopefully you all guys are doing well. Let's start the vlog with a high energy, with a high intensity. Let's start. ଆଜି ଆମେ ଯିବା ତାରାତାରିଣୀ ମନ୍ଦିର। ସେଇଟା ହେଲା ବ୍ରହ୍ମପୁରରେ। ଯିଏ କେବେ ନା କେବେ ଓଡ଼ିଶାରେ ସମସ୍ତେ ଏଇ ମନ୍ଦିରଟାକୁ ନିହାତି ଜାଣିଥିବେ। ଆଉ ଗୋଟେ କଥା ହେଲା, ଯିଏ କେବେ ନା କେବେ ଓଡ଼ିଶା ଆସିଥିବ, ସେ ନିଶ୍ଚିତ ତ ତାରାତାରିଣୀ ମନ୍ଦିର ଯଦି ନ ଯାଇଥିବ, ତାହେଲେ ତାର ଓଡ଼ିଶା ଆସିବା ବ୍ୟର୍ଥ ପୁରା।
तुझे रब की कोई खोज नहीं। जान मेरी जानी मर जानी, मैनू छੱਡਣਾ ਨੀ ਆਉਣੀ ਤੇਰੀ ਯਾਦ ਹਰ ਦਫਾ। कौन समझाए जब टूट जाए साए, हाय रब जब होवे।
ମୁଁ କେବେଠୁ ଆସିବି ଆସିବି ବୋଲି ପ୍ଲାନ୍ କରୁଥିଲି, ବଟ୍ ଆସିପାରୁନଥିଲି। ବଟ୍ ଯେତେବେଳେ ଆସିଛି ବ୍ରହ୍ମପୁର, ତ ଯାହା ବି ହେଲେ ମୋତେ ଯିବାର ଅଛି ତାରାତାରିଣୀ। ମୁଁ ଭାବିଥିଲି ଭିଡ଼ିଓଟାକୁ ହିନ୍ଦୀରେ ବନେଇବି ବୋଲି, ବଟ୍ ଟିକେ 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 ଜାଗାରେ ଯେଉଁ ଓଡ଼ିଆରେ କହିଦେଇଛି ନା, ସେଥିପାଇଁ ବ୍ୟାଣ୍ଡ ବାଜିଗଲା ମୋର।
सजना जी तेरे बिना जिया लागे ना, हम रब से मांगे तुझे और कुछ मांगे ना।
ସକାଳ 6ଟା ପୂର୍ବରୁ ଉଠି କାମ ଧନ୍ଦା ସାରି ଆମେ ପୁରା ରେଡ଼ି ହେଇକି ବାହାରି ଗଲୁ ତାରାତାରିଣୀ ମନ୍ଦିର ପାଇଁକିନା। ଏତେ ଦିନ ପରେ ଆମେ ଫାଇନାଲି ଗଲୁ ତାରାତାରିଣୀ ମନ୍ଦିର, ଯେଉଁଟାକୁ ମୁଁ ୱେଟ୍ କରିଥିଲି। ଫାଇନାଲି ସେଇ ମୋମେଣ୍ଟଟା ଆସିଗଲା ବହୁତ ଦିନ ପରେ।
हाय सजना जी मैनू छੱਡ ਕੇ ਨਹੀਂ ਜਾਣਾ, ਬਿਨਾ ਤੇਰੇ ਮੈਨੂੰ ਮਿਲਦੀ ਸਜ਼ਾ। ਹਾਏ ਸਜਣਾ ਜੀ ਤੈਨੂੰ ਬਾਹਾਂ ਵਿੱਚ ਭਰ
ରୋଡ଼ଟା ଏତେ ବଢ଼ିଆ ଥିଲା, ଆକ୍ଚୁଆଲି ରୋଡ଼ଟା ଏତେ ବଢ଼ିଆ ଦେଖାଯାଉଥିଲା ଆଉ ରୋଡ଼ଟା ଏତେ ବଢ଼ିଆ ଭାଇବ୍ସ ଦେଉଥିଲା କି ମୁଁ ସେଠି ରହିକି ଆଉ ଭିଡ଼ିଓ ବନେଇବାକୁ ଚାହୁଁନଥିଲି। ଆଣ୍ଡ ମୁଁ ଚାହୁଁଥିଲି କି ଯେତେ ଆଗକୁ ଆଗକୁ ମୁଁ ଯିବି ଆଉ ଆଗକୁ ଆଗକୁ ସେଇ ଟାଇପ୍ର ରୋଡ଼ ଦେଖି ଦେଖି ଯିବା ପାଇଁକିନା ବହୁତ ଟାଇମ୍ ଯେ ସେ ରୋଡ଼ରେ ସ୍ପେଣ୍ଡ କରିବା ପାଇଁ ମୁଁ ଚାହୁଁଥିଲି। ସୋ ଗାଡ଼ିକୁ ନ ରଖିକିନା ଆମେ ଆଗକୁ ଆଗକୁ ଚାଲିଗଲୁ। କିଛି ଟାଇମ୍ ପରେ ଆମେ ଏଣ୍ଟ୍ରି କଲୁ ଫାଇନାଲି ଗେଟ୍ ଭିତରକୁ, ତାରାତାରିଣୀର ଯେଉଁ ମେନ୍ ଗେଟ୍, ଯେଉଁ ଫାର୍ଷ୍ଟ ଗେଟ୍ ଭିତରକୁ ଆମେ ଏଣ୍ଟ୍ରି କଲୁ। ଯେଉଁ ପଡ଼ୁଥାଏ ଉପରେ ଗୋଟେ ଲାଇଟ୍ ପଡ଼ୁଥାଏ, ସନଲାଇଟ୍ଟା ପଡ଼ୁଥାଏ ତା ଭିତରୁ, ଗଛ ଭିତରୁ ଯେଉଁ ସେ କ'ଣ କହିବି, ଏଇଟା କ'ଣ ପଡ଼େ, ଗଛ ଭିତରୁ ଯେତେବେଳେ ଡାଳ ଭିତରୁ ସନଲାଇଟ୍ଟା ପଡ଼ୁଥାଏ, ଯେତେ ସୁନ୍ଦର ଦେଖାଯାଏ ନା, ସେମିତି ହିଁ ଦେଖାଯାଉଥିଲା।
ਸਜਣਾ ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ ਕਦੀ, ਝੂਠੇ ਵਾਅਦੇ ਸਹੀ।
ଡେଷ୍ଟିନେସନ୍ ପହଞ୍ଚିବା ପୂର୍ବରୁ ତମକୁ ମୁଁ ଡେଷ୍ଟିନେସନଟା ଦେଖେଇ ଦେଉଛି। ସେ ଯେଉଁ ଉପରେ ଦେଖାଯାଉଛି ଗୋଟେ କିଛି ତିଆରି ହେଲା ଭଳିଆ, ସେଇଟା ହେଲା ଆମ ଡେଷ୍ଟିନେସନ୍। ଡେଷ୍ଟିନେସନକୁ ଯିବା ପୂର୍ବରୁ କିଛି ଗୋଟେ କାଣ୍ଡ ହେଇଗଲା। ମାନେ କ'ଣ କାଣ୍ଡ ହେଲା? ଭାଇ ଅଛନ୍ତି ତ କାଣ୍ଡଟା ହବ। କାଣ୍ଡଟା କ'ଣ ହେଲା କି ସେଠି ଆମକୁ ଭିତରକୁ ଏଣ୍ଟ୍ରି ନଥିଲା, ବଟ୍ ଆମେ ଡିଏସ୍ପିଙ୍କ ପରମିସନ୍ ନେଇ ଆଣି ସବୁ କରି ଆମେ ଗଲୁ ମନ୍ଦିର ଭିତରକୁ। ଆଉ ପରମିସନ୍ ଏଇଥିପାଇଁ ନଥିଲା କି କିଛି ସିଏମ୍ ଅଫିସରୁ କେହି ଆସୁଥିଲେ, ତ ସେଥିପାଇଁ କିନା ପରମିସନ୍ ବଗେରା ବଗେରା ନଥିଲା। ବଟ୍ ଆମେ ଯେତେବେଳେ ଯାଇଛୁ ତ ନିହାତି ଯିବୁ ଭିତରକୁ।
सजना जी तेरे बिना जिया लागे ना, हम रब से मांगे तुझे और कुछ मांगे ना, लकीरें साथ मांगे घेरों का रंग भावे ना, किस्मत मंजूरी ना।
ରୋଡ଼ ବହୁତ ସୁନ୍ଦର ଥିଲା, ପୁରା ହେଭେନ୍ ଟାଇପ୍ର ଫିଲ୍ ଦେଉଥିଲା। ବଟ୍ ଅଣ୍ଡର କନଷ୍ଟ୍ରକ୍ସନ୍ ଯେଉଁଥିପାଇଁ ଥିଲା, ତ ସେଥିପାଇଁ କି ଏତେ ଖାସ୍ ନଥିଲା, ବଟ୍ ବହୁତ ସୁନ୍ଦର ଥିଲା ରୋଡ଼ଟା।
मोहब्बत वाला झूठा है साजन बिन सजनी, चांद बिन चांदनी नी। ਹਾਏ ਸਜਣਾ ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ, ਬਿਨਾ ਤੇਰੇ ਮੈਨੂੰ ਮਿਲਦੀ ਸਜ਼ਾ। ਹਾਏ ਸਜਣਾ ਜੀ ਤੈਨੂੰ ਬਾਹਾਂ ਵਿੱਚ ਭਰ ਲੂੰ ਮੈਂ।
ଯେଉଁ ମୋ ଡ୍ରିମ୍ ମନ୍ଦିର ଥିଲା, ଯେଉଁଟା ଯିବାକୁ ମୁଁ ବହୁତ ଦିନ ହେଲାଣି ଟ୍ରାଏ କରୁଥିଲି, ଯେତେବେଳେ ଯାଇସାରିଲି ତ ସେତେବେଳେ ଫାଷ୍ଟ ଲୁକ୍ର ଫାଷ୍ଟ ଇମ୍ପ୍ରେସନ୍ ଥିଲା, ୟାର ବାହୁବଲି ସେଟ୍ କଥା ମୋର ପଡ଼ିଗଲା ପୁରା। ବାହୁବଲି ଯେମିତି ମାହିଷ୍ମତି ସାମ୍ରାଜ୍ୟ ଯେମିତି ହିଁ ଥିଲା, ଏକ୍ଜାକ୍ଟ ସେଇ ଟାଇପ୍ର ହିଁ ପୁରା ମସ୍ତ ବାଲା ଭ୍ୟୁ ଆଣ୍ଡ ମସ୍ତ ବାଲା ପ୍ଲେସ୍ ପୁରା। ତ ଟୋଟାଲ ଭିଡ଼ିଓଟା କଣ୍ଟିନ୍ୟୁ କର, ଦେଖି ଚାଲ ଟୋଟାଲ ଭିଡ଼ିଓଟାକୁ, ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି।
ਸਜਣਾ ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ ਕਦੀ, झूठे वादे सही दिल से निभाना कदी, लंबी रातें सही ख्वाब तो दिखाना।
ମନ୍ଦିରରେ ପୂଜା କର୍ମ ସାରିଲା ପରେ ତ ଆମେ ଯାଉଥିଲୁ କ'ଣ ଧାଗା ଫାଗା ବନ୍ଧାଯାଏ ସେଠି। ଆମେ ଆଉ ସେଇ ପଏଣ୍ଟକୁ ଯାଉଥିଲୁ ଯୋଉଠି ଆମେ ଧାଗା ବାନ୍ଧିବା ପାଇଁକିନା ମୁଁ ଯାଉଥିଲି। ଆଉ ଜଷ୍ଟ ଧାଗା ଯେତେବେଳେ ବାନ୍ଧି ସାରିଲି, ତା ଯୋଉ ସାଇଡ୍ରେ ଯୋଉ ଭାଇବ୍ସ ଥିଲା, ମୁଁ ତାକୁ ଦେଖିକି ବସି ପଡ଼ିଲି।
ଏଠି କ'ଣ ସିଡ଼ି ଫିଡ଼ି ଅଛି, ଟିକେ ତଳକୁ ଯାଇକିନା ବୁଲି ଦେଇକି ଆସିବା, ଦେଖିବା କ'ଣ ହେଉଛି ଏଠି। ଆଉ ଓ ଏ ହଜାରେ ପାହାଚ ଏପଟେ। ଏଇ ଏଇ, ଏପଟେ ରାସ୍ତା ହେଲା ତଳୁ ପାହାଡ଼କୁ ଉପରକୁ ଆସିବାର।
ମାଙ୍କଡ଼ମାନଙ୍କ ଉତ୍ପାତ ସରିଲା ପରେ, ଏଇ ଯୋଉ ଭାଇବ୍ସଟା ଥିଲା ତାକୁ ଦେଖି ସାରିଲା ପରେ ଆଉ କାହାର ମନ ହବ ଏଠୁ ଆଉ ଯିବା ପାଇଁକିନା? ମୋ ବାରମ୍ବାର ସେଠି ଯିବାକୁ ବହୁତ ଇଚ୍ଛା।
ଡିଏସ୍ପି ଫିଏସ୍ପି ତାଙ୍କ ସବୁ ପରମିସନ୍ ଆଣିଲା ପରେ ଆମେ ଭିତରକୁ ଆସିଲୁ ବହୁତ କଷ୍ଟରେ ଆଉ ବହୁତ ସାରା ପ୍ରୋସେସିଂ ପରେ। ତ ଏବେ ପଳେଇବା ଘରକୁ। ଘରକୁ ଯାଇକି ପ୍ୟାକିଂ କରିକି କାଲି ପୁଣି ବାହାରିବାର ଅଛି ଘରକୁ। ତ ଚାଲ।
ଯେହେତୁ ସିଏମ୍ ଅଫିସରୁ କିଏ ଜଣେ ଆସୁଥିଲେ, ତ ଆମେ ବହୁତ ଜଲ୍ଦି ଜଲ୍ଦି ସେଠି ବାହାରିକି ଚାଲି ଆସିଲୁ। ଆଉ ସେଦିନ ଥିଲା ଗଣେଶ ଚତୁର୍ଥୀ। ଆଉ ଗଣେଶ ଚତୁର୍ଥୀ ଦିନ ଯେହେତୁ କୋଭିଡ ସିଚୁଏସନ୍ ଟିକେ ବଢ଼ିବାରେ ଲାଗିଥିଲା ଯେତେବେଳେ ଗଞ୍ଜାମରେ, ସୋ ତାଙ୍କ କଲେକ୍ଟର ବି ସେଠି କହିଥିଲେ କି ତାକୁ ଲକ୍ କରିବା ପାଇଁକିନା ଗଣେଶ ଚତୁର୍ଥୀ ଦିନ। ସୋ ଆମେ ଜଲ୍ଦି ଜଲ୍ଦି ସେ ଯାଇକି ଜଲ୍ଦି ଜଲ୍ଦି ସେ ପଳେଇ ଆସିଲୁ। ଆଉ ଯେତେବେଳେ ଆସିଲୁ, ତ ସେ ଉପର ଭାଇବ୍ସକୁ ଟିକେ ମାର୍କ କର, ସେ ଉପରେ କେମିତି ଦେଖାଯାଉଛି। ମତଲବ ପାହାଡ଼, ପାହାଡ଼ ଉପରେ ଟୋଟାଲି ଗୋଟେ ବାଦଲର ଲେୟାର ଆଉ ଟୋଟାଲ ପୁରା ବ୍ଲୁ ବ୍ଲୁ ସ୍କାଏ ଆଉ ଟୋଟାଲ ବାସ୍ ୟାର ଓପି ବାଲା ଭ୍ୟୁ। ଓକେ, ଚାଲ କଣ୍ଟିନ୍ୟୁ ରୁହ ଭିଡ଼ିଓ ସହିତ। ଟିକେ ସିନେମାଟିକ୍ସ ନୁହଁ, ନର୍ମାଲ ଭିଡ଼ିଓ ଟିକେ ଚେକ୍ କରିନିଅ, ଦେଖିନିଅ ଟିକେ। ଆକ୍ଚୁଆଲି ସିନେମାଟିକ୍ସ ବନେଇଥିଲେ ଏଇଠି ଭଲ ହେଇଥାନ୍ତା, ବଟ୍ କାର୍ ରୋକିବାକୁ ପଡ଼ିଥାନ୍ତା। କାର୍ ଭିତରେ ଯେଉଁ ଟାଇପ୍ର ସିନେମାଟିକ୍ ଆସିବ, ସେଇଟା ମା ଗଙ୍ଗେଇ ଜାଣିଛନ୍ତି। ଆଉ ତ ଫିଲହାଲ ଏଇଟା ଚେକ୍ କରିନିଅ।
ਸੱਜਣਾ ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ ਕਦੀ, झूठे वादे सही दिल से निभाना कदी, लंबी रातें सही ख्वाब तो दिखाना कदी, मैं हूँ तारा तेरा चांद बन जाना कदी। परदेसी ਤੈਨੂੰ जरा जिस्म का शौक नहीं, दिल दीवाने ਤੈਨੂੰ बेवफा का रोग नहीं, ਕੁੜੀਓ ਦਾ ਮੇਲਾ ਕੁੜੀ ਨਾਲ तेरी मौज नहीं, तू ही है रब तुझे रब की कोई खोज नहीं। ਜਾਨ ਮੇਰੀ ਜਾਨੀ ਮਰ ਜਾਨੀ ਮੈਨੂੰ ਛੱਡਣਾ ਨਹੀਂ ਆਉਣੀ ਤੇਰੀ ਯਾਦ ਹਰ ਦਫਾ। कौन समझाए जब टूट जाए साए, हाय रब जब होवे। सजना जी तेरे बिना जिया लागे ना, हम रब से मांगे तुझे और कुछ मांगे ना, लकीर साथ मांगे गैरों का रंग भावे ना, किस्मत मंजूरी ना दे तू ही मन को भावे। हाँ परदेसी बिना तेरे शहर की गलियां सूनी, होली में रंग नहीं ईदी में भी चांदनी नहीं, कहने को महीना ये मोहब्बत वाला झूठा है, साजन बिन सजनी चांद बिन चांदनी नहीं। ਹਾਏ ਸੱਜਣਾ ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ, ਬਿਨਾ ਤੇਰੇ ਮੈਨੂੰ ਮਿਲਦੀ ਸਜ਼ਾ।
ଟାଉନକୁ ପହଞ୍ଚିବା ପୂର୍ବରୁ ଏଇଟା କିଛି ଥିଲା ରୋଡ।
ਹਾਏ ਸੱਜਣਾ ਜੀ ਤੈਨੂੰ ਬਾਹਾਂ ਵਿੱਚ ਭਰ ਲੂੰ ਮੈਂ, ਹੋਣਾ ਕਦੀ ਮੁਝਸੇ।
ଆମେ ଟାଉନ ପାଖାପାଖି ପହଞ୍ଚିଗଲୁ। ଯେହେତୁ ପହଞ୍ଚିଗଲୁ, ତ ସେଇଥିପାଇଁ କିନା ଏଇଠି ୱାଇଣ୍ଡ ଅପ୍ କରିବି। ଯଦି ତୁମକୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବ, କମେଣ୍ଟ କରିଦେବ, ସେୟାର ବଟନ୍ ବି କପି ଲିଙ୍କ କରିକି ହ୍ୱାଟ୍ସଆପ୍ ଷ୍ଟାଟସ୍ ଆଉ ଫେସବୁକ୍ ଗ୍ରୁପ୍ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଦେବ। Thank you for watching this video.